ବାରହା ଫାଶ ନେଲା ଜଣଙ୍କ ଜୀବନ। ବଲାଙ୍ଗୀର ଖଲିକାନୀର ମିର୍ଦ୍ଧାପଡ଼ାରେ ଅଘଟଣ। କଲାବାହାଲି ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ଶିକାରୀ ବିଛାଇଥିବା ବାରହା ଫାଶ ବିଦ୍ୟୁତ ତାରରେ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଖର୍ଲିକାନି ଗାଁର ଶେଷ କୁଆଚି। ଗତକାଲି ସନ୍ଧ୍ୟାରେ ଗାଈ ଖୋଜିବାକୁ ଜଙ୍ଗଲକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ବାରହା ଫସାରେ ଲାଗି ମୃତଦେହ ପଡ଼ିଥିବା ନେଇ ଗ୍ରାମବାସୀଠାରୁ ପରିବାର ଲୋକେ ଖବର ପାଇବା ପରେ ରାତିରେ ମୃତଦେହକୁ ଘରକୁ ଆଣିଥିଲେ। ତେବେ ଶିକାରୀ ଭୟରେ ପୋଲିସକୁ ଖବର ନ ଦେଇ ମୃତଦେହକୁ ଆଜି ସକାଳୁ ପୋଡ଼ି ଦେଇଥିଲେ ପରିବାର ଲୋକେ। ଏ ନେଇ ସଦର ଥାନା ପୋଲିସ ଖବର ପାଇ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ମୃତ ଶେଷ କୁଆଚିଙ୍କ ପୁଅ ଅଙ୍କିତ କୁଆଚି ଏନେଇ ଅଭିଯୋଗ କରିବା ପରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ବାରହା ଶିକାର କରିବା ପାଇଁ ଯେଉଁ ସ୍ଥାନରେ ଶେଷଙ୍କ ମୃତ୍ୟୁ ହୋଇଛି, ସେ ସ୍ଥାନକୁ ଯାଇ ତଦନ୍ତ କରିବା ସହ କିଛି ସୁରାକ ପାଇ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଘଞ୍ଚ ଜଙ୍ଗଲ ଭିତରକୁ କାହିଁକି ଗାଈ ଚରାଇବାକୁ ଗଲେ ଶେଷ? ତାର ବିଛାଇଥିବା ପୂର୍ବରୁ ଜାଣିଥିଲେ ନା ନାହିଁ, ନା ଘଟଣା ପଛରେ ରହିଛି ଅନ୍ୟ କିଛି କାରଣ, ତାକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ହେଲେ ମୃତ୍ୟୁ କିଭଳି ଭାବରେ ହେଲା, ଏହି ଜବାବ ସ୍ପଷ୍ଟ ହୋଇପାରିନାହିଁ।
ନା, ସେ ଖବରଟା ତ ଆମେ ଆପଣଙ୍କ ମାଧ୍ୟମରେ ଆଉ ଲୋକଙ୍କ ମାଧ୍ୟମରେ ପାଇଥିଲୁ।
କୋଉ ଖବର ସାର୍?
ଏଇ ଯେଉଁ ଜଣେ ଲୋକ ମରିଛି ବୋଲି, ଆଉ ଖର୍ଲିକାନି ଗାଁରେ ଗୋଟେ ଜଣେ ଲୋକ ବାହା ଆମର ସଦର ଆଇସି, ଆମର ପୋଲିସ ଯାଇକି ତଦନ୍ତ କରିଥିଲା। କିନ୍ତୁ ତା ପୁଅ ସେଥିରେ ମାନୁନାହିଁ, ତା ପୁଅ, ତା ଫ୍ୟାମିଲି ମେମ୍ବର୍ସ। ତ ସେଇଟା ଅଲରେଡ଼ି ଡେଡ଼୍ ବଡ଼ି ପୋଡ଼ି ସାରିଛନ୍ତି। ତ ସେଥିରେ ଆମର ତଦନ୍ତ ଇନକ୍ୱାରି ଚାଲିଛି, ଆଉ ଇନକ୍ୱାରିରେ ଯାହା ବାହାରିବ ସେଟା ଆମେ ଦେଖିବୁ। ଜବତର ତ କିଛି କ'ଣ ତାର ଫାର କିଛି ମିଳିଛି ବୋଲି ଇଏରେ ହେଇଛି, ତ ସେଥିରେ ତଦନ୍ତ କରୁଛନ୍ତି। ତଦନ୍ତରେ ଯାହା ବାହାରିବ ଆମର। ନାଇଁ, ଡେଡ଼୍ ବଡ଼ି ମିଳିବା ତ ସେ ତ ଅଲରେଡ଼ି ପୋଡ଼ି ସାରିଛନ୍ତି ଡେଡ଼୍ ବଡ଼ିଟା। ତାପରେ ଆଉ ଫ୍ୟାମିଲି ମେମ୍ବର୍ସ କିଛି ତାଙ୍କର ଏଲିଗେସନ୍ କିଛି ନାହିଁ, କହୁଛନ୍ତି ଇଲେକ୍ଟ୍ରିକ୍ ସକ୍ରେ ମରିଯାଇଛି ବୋଲି। ତ ତେଣୁ ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ। ହଁ, ଇଲେକ୍ଟ୍ରିକ୍ ସକ୍ରେ ହେଇଛି, ସେମାନେ ତ ମାନୁଛନ୍ତି ଯେ ତା ଫ୍ୟାମିଲି ମେମ୍ବର୍ସ କହୁଛନ୍ତି, ମାନୁଛନ୍ତି। ତ ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ସେସବୁ ତ ସୂଚନା ଆମେ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ କିଏ କିଏ ଥିଲେ, କ'ଣ ଯାଇଛନ୍ତି, କ'ଣ ସେଇଟା ତଦନ୍ତ କଲା ପରେ ଆମେ। ନା, ଜଙ୍ଗଲ ବିଭାଗର ଯେଉଁଟା ଅଛି, ରୋଲ୍ ଅଛି, ସେଇଟା ଜଙ୍ଗଲ ବିଭାଗକୁ ପଚାରିଲେ ଆପଣମାନେ ବେଟର୍ ଆମେ ଜାଣିପାରିବା। ତ ଆମର ପୋଲିସ ରୋଲ୍ଟା ଯେଉଁଟା ଅଛି, ପୋଲିସ ତଦନ୍ତ କରିଛନ୍ତି, ତଦନ୍ତରେ।
ସାର୍, ଜଙ୍ଗଲ
ସାର୍, ଆମର ତ ନିଶ୍ଚିତ ଭାବେ ଡିପାର୍ଟମେଣ୍ଟ ଟୁ ଡିପାର୍ଟମେଣ୍ଟ ଅଛି, ସେଥିରେ ତାଙ୍କୁ ଜଣେଇଦେବା ଯଦି ଏମିତି ଏମିତି ହେଇଛି। ସେମାନେ ତ ଦେଖିବେ କ'ଣ, ଯଦି ବାରହା ଇଏ ହଉ ଶିକାର କରୁଛନ୍ତି କି ଅନ୍ୟ ଜଙ୍ଗଲୀ ପଶୁ ଶିକାର କରୁଛନ୍ତି, ସେମାନେ ତଦନ୍ତ କରିକି ଯେଉଁଟା କରିବେ।
ଅଙ୍କିତ କୁଆଁଚି, ଖଲ୍ଲିକାନି। ମୋର ବାପା ଶେଷ କୁଆଁଚି। ଚରାଇ ଯାଉଥିଲେ ଆଉ ଲାଇନ୍ ସର୍ଟରେ ମଲେ।
କେନ?
ସେଟା ଜଙ୍ଗଲେ। ସେଟା କାଁ ଫାସ୍ ପଡ଼ିଥିବା ଯେ କାହିଁ ଜାଣସି ମୁଇଁ। ଯେନ୍ଟା ତ ଏଟା ବରା ଫାସ୍ ବୋଲି ଜାନୁ। କାଲି ନାଇଁ।
ତମେ ଇଆଡ଼େ କାଣା ଚାହୁଁଛ?
ଏସନ ଯେନ୍ଟା ଫଇସଲା କରବ ହେଟା ହେବା।
କାଣା?
ଆର୍ ଇ ବରହା ଫାସ୍ ଯେନ୍ ପକଉଛନ୍, ହେନ୍ତା ଆଉ ନାଇଁ ପକାବେ। ଯେନ୍ତା ଇଟା ଫରେଷ୍ଟ ବାଲେକୁ କହିକନା ଟିକେ ଦବେ କରବେ।
ଏଥିରେ ଫରେଷ୍ଟ
ହଁ, ବେଲେ ଯଦି ସେ କେନ୍ତା ଅବହେଳା ନେଇଥିବା, ସେ ଜଣକ ଯଦି ନି ଜାନୁଥିବା ସେ ବେଲେ ନିକେ, ଯଦି ସେନ ଖେଲି ପାରୁଛନ୍ ବେଲେ ନିକେ, ଜଣେକର ଜୀବନ ତ ହେନ୍ତା ହେଇଯାଉଛି ଏକା। ଅଲଗା ଠାନେ ବି ତ ହେନ୍ତା ଖେଲିବେ, ଜୀବନ ଯିବା।
ଯାର ଗୋଟେ ଜିନିଷ ଭାଇ।
ଭୁଲ ହେଇଛେ ମୋର୍, ମୁଇଁ ଜାନୁଛେ।
କାଣା ଭୁଲ ହେଇଛି?
ହୁଁ।
କାଣା ଭୁଲ ହେଇଛି?
ମୁଇଁ ନି ଜାନି ଏନ୍ତା ସେନ୍ତା କରସନ୍ ବୋଲି ନା।
କିଛି ସାହାଯ୍ୟ ପାଇଯାଇତି ତ।
ନ୍ୟାୟ ମିଲୁ, ଆର୍ କିଛି ନାହିଁ।
ଟିକେ
ଗାଏ ଚରେଇ ଯାଇଥିଲି ସେନେ, ସେ ଜୋନ୍ ଜୋନ୍ ସେନେ ପଡ଼ିଗଲି। ସେ ଖାଚେ ସେନେ ଲାଇନ୍ ତାର ପଡ଼ିଥିଲା। ହଁ, ବଡ଼ା ଫାସ୍ ଖେଲିଥିଲି, ସେନେ ପଡ଼ିଗଲି। ଆରୁ ଗାଏ ଚରେଇ ଯାଇଛନ୍ ବଏନୁ, ଆମେ ହେଲୁଆ ହେଲୁ ଝାଗନା ନୁରି ନେଇଯାଇ ପଛେ ନୁରି ଯାଇଛୁ। ତାକୁ ନୁରି କରି ଆନ୍ନୁ ଆଜ୍ଞା, ସେ ସବୁ ସରିଯାଇଥିଲା ନା।
ତାପରେ କେନ୍ତା ଗାଁ ବାଲେ କାଁ ବୋଇଲେ?
ଗାଁ ବାଲେ ତ ମତେ କିଛି ନି କହିବାର ଆଜ୍ଞା, କରି ଆଜ୍ଞା ପସନ୍ଦ ନାଇଁ ଆଜ୍ଞା, ଗାଁ ବାଲେ କେହି କିଛି ନି କହେ ମତେ। ଯେ ଏଇ କାମ କରିଛି, ମୋର୍ ମନୁଷ ଯେନ୍ତା ମରିଛି, ସେ ଦଣ୍ଡରେ ପୋ ସେ ଆଜ୍ଞା ସେନ୍ତାରେ ମରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।